ନିଶ୍ଚୟ ଲୋକଙ୍କର ଯୋଉ ମନ ଏବଂ ଲୋକଙ୍କର ଯୋଉ ପ୍ରକାର ଚାହିଦା, ଯୋଉ ପ୍ରକାର ତାଙ୍କର ଇଚ୍ଛା ଶକ୍ତିରେ ଏତେ ସଂଖ୍ୟାରେ ଏତେ ଖରାରେ ଆସିକି ଏଠି ଯୋଗ ଦେବାର, ଭାରତୀୟ ଜନତା ପାର୍ଟିର ନମିନେସନ ଫାଇଲ ସମୟରେ 3 କିଲୋମିଟର ଚାଲିକି ଆସିବାର ଗୋଟେ ନୂଆ ସଂକେତ ଦେଖାଯାଉଛି, ଯୋଉଟାକି ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନକଲ୍ୟାଣ ଯୋଜନା ସବୁ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି ଏବଂ ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କର ଗୋଟେ ପ୍ରୟାସ ଚାଲିଛି। ଏବଂ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଏଠି 23-24 ବର୍ଷ ଯୋଉ ଗାଦିରେ ବସିକି ଯୋଉ ପ୍ରକାର ଆମର ଓଡ଼ିଶାରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ଦିନ ଦ୍ୱିପହରେ ଲୋକଙ୍କୁ ଗୁଲି ମାଡ଼ ହେଉଛି, କୋଉଠି ବଳାତ୍କାର ହେଉଛି, କୋଉଠି ମଦ ମାଫିଆରେ କି ଚରସରେ କୋଉ ପ୍ରକାର ଏଠି ଯୋଉ ଆମର ଆଇନ ଶୃଙ୍ଖଳା ଅଛି ଆପଣ ସମସ୍ତେ ଜାଣୁଛନ୍ତି। ଏବଂ ଏଠି ପିଇବା ପାଣିରେ ଟହଲ ବିକଲ ହେଇଯାଉଛୁ। ଓଡ଼ିଶାରେ କୌଣସି, ଆମର ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ବ୍ୟାରେଜ ନାହିଁ ନା କୌଣସି ବନ୍ଧା ପାଣି ନାହିଁ, ଯୋଉଟାକି ଏବେ ନଳକୂଅ ଏବଂ ଡିପ୍ ବୋରୱେଲ ଯଦି ଖୋଲିବେ ତାହେଲେ ହଜାର ହଜାର ଫୁଟକୁ ସେ ପାଣି ଡିପ୍ ପଳେଇ ଯାଇଛି, ଯୋଉଟା ଏବେ ପାଣି ବି ନଳକୂଅରେ ବାହାରୁ ନାହିଁ। ସେ ସବୁ ମଧ୍ୟ ସମସ୍ୟା ରହିଛି। ଗାଧେଇବା ପାଇଁ ମଧ୍ୟ ପାଣି ମିଳୁନାହିଁ, ଲୋକେ ହାହାକାର ହେଇଗଲେଣି। ଏଠି ରୋଡ ରାସ୍ତା, ଏଠି ଧୂଆଁ, ଏଠି ଆସର ଯୋଉ ଆମର ଖଣି ଯୋଉ ଚାଲିଛି, ସେଠି ଯୋଉ ପ୍ରକାର ଲୋକେ ଡଷ୍ଟରେ ମରୁଛନ୍ତି, ଏ ପ୍ରକାର ଅନେକ ସମସ୍ୟା ଅଛି। ଆଉ 23-24 ବର୍ଷ ବିଜୁ ଜନତା ଦଳ ସରକାର ଗାଦିରେ ବସିକି ଯେଉଁ ପ୍ରକାର ମନମୁଖୀ ଯୋଉ ଶାସନ ଚାଲିଛି, ତାହା ଲୋକେ ଜାଣି ସାରିଲେଣି ଏବଂ ତାହା ନିଶ୍ଚୟ ଏଥର ଝାରସୁଗୁଡ଼ାବାସୀ ତାଙ୍କର ପରିବର୍ତ୍ତନ କରିବା ପାଇଁ ସେ ମନକୁ ନେଇସାରିଲେ।